ହାଇ ସାଙ୍ଗମାନେ, ମୁଁ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମର ଆଜି ଗୋଟେ ଯଜ୍ଞ ଚାଲିଛି, ଆମେ ସେଇଠିକି ଆସୁଛୁ। ଆଉ ଆମେ ଯେଉଁ ଟ୍ରଷ୍ଟ କୁହନ୍ତି ନା କ'ଣ କୁହନ୍ତି, ସେଇ ଯେଉଁ ପଇସା ଦେଇକି ଆମେ ଏଇ ଯେଉଁ ଗୋଟେ ପ୍ୟାକେଟ୍ ମିଳିଛି, ଯେତେଟା ମାନେ ହଁ, ମାନେ ଏଇ ଗୋଟେ ଭୋଗ ଏଇଟା ଦେଉଛନ୍ତି।
ଦାନ କରିକି ଆମେ।
ଆଉ ଏଇଟା ଗୋଟେ ବଢ଼ିଆ ପ୍ୟାକେଟ୍, କ୍ୟୁଟ୍ ପ୍ୟାକେଟ୍ଟା ମିଳିଛି। ଆଉ ଆମେ ଏତିକି ସବୁ ଆସିଛୁ। ଆମେ ମାନେ ଏତିକି ସବୁ ବୁଲିବାକୁ ଆସିଛୁ। ଆମେ ଯାଇକି ସେଇଠି ଭିତରୁ ବୁଲିକି ପଳେଇ ଆସିଲୁଣି। ସେଇଠି ଭିତରେ ରହୁଛି। ଆଉ ଥରେ ଯିବୁ ଭାବୁଛି, କାହିଁକି ନା ଯାଇନୁ ବୋଲି ଆଉ ଥରେ ଯିବୁ।
ଭାବୁଛୁ ଯିମୁ।
ଯଜ୍ଞ, ସେମାନେ ପୁରା ଶାଢ଼ୀ ପିନ୍ଧିକି ପୁରା ସମସ୍ତେ ମସ୍ତ ଦେଖାଯାଉଛନ୍ତି ଆଜି ପୁରା। ଆଉ ଇଏ ପୁରା ଶାଢ଼ୀ ପିନ୍ଧିକି ସବୁ ମସ୍ତ। ଆଉ ଏପଟେ ସବୁ ସଜା ହେଇଛି। ଏପଟେ ପୁରା ଲମ୍ବା ଗୋଟେ ଯିବା ପାଇଁ ଗୋଟେ ବଢ଼ିଆ ମସ୍ତ ସଜା ହେଇଛି ବି। ଏଇଠି ସବୁ ଗୁପଚୁପ୍ ଆଉ ଦହିବରା ଆଉ ଯାହା ସବୁ ଆଇସ୍କ୍ରିମ୍ ଆଉ ପକୋଡ଼ି ଆଉ ବରା, ପିଆଜି ଏସବୁ ଆପଣଙ୍କୁ ମିଳିଯିବ ସୁଲଭ ମୂଲ୍ୟରେ ଖାଇବାକୁ। ଏଇଠି ବି ଲେଖା ହେଇଛି welcome to, welcome କରାହଉଛି ଆମକୁ ଏଇଠୁ। ଏଇଠି ବି ସଜା ହେଇଛି। ମତେ ଡାକିକି ବୁଲଉଛନ୍ତି ତାଙ୍କ ଆଡୁ। ପୁଡ଼ିଆ ଆମକୁ ମିଳିଛି। ଏଇଠି କଣ ହଉଥିଲା, ଏଇଠି କଣ ହଉଥିଲା, ସଜା ହେଇଛି ବୋଧେ, ସୂର୍ଯ୍ୟ ପୂଜା ହେଇଛି ଏଇଠି। ଆଉ ଏଇଠି ଗୋଟେ ବଡ ବର ଗଛ। ଚପଲ ଆରେ କୋଉଠି ରଖିଛ? ମୁଁ ରଖିନି। ମୁଁ ଏଇଠି ଚପଲ ରଖିଦଉଛି, ମୁଁ ଭୁଲି ଯାଇଛି ରଖିବାକୁ ଚପଲ।
ହରେ ରାମ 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 ହରେ।
ଏଇଠି ଯଜ୍ଞ ଚାଲିଛି
ହରେ।
ଆଉ ସେଇଠି କୀର୍ତ୍ତନ ହଉଛି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେଇଠି କୀର୍ତ୍ତନ ହଉଛି।
କୃଷ୍ଣ ହରେ କୃଷ୍ଣ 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 ହରେ ରାମ।
ଏଇଠି ସବୁ ବସିକି ଗାଁ ଲୋକମାନେ ଦେଖୁଛନ୍ତି କୀର୍ତ୍ତନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏ ଅନା ଅନା, ସେଇଠି ସେଇଠି ଏଇଠି।
ନା, ଆମେ ଯଜ୍ଞରୁ ପ୍ରସ୍ଥାନ କରୁଛୁ, କିନ୍ତୁ ଏମାନେ ଫଟୋ ଉଠେଇବା ପାଇଁ ଛିଡ଼ା ହେଇଛନ୍ତି। ଚାଲ ରେ। ଆଜ୍ଞା, କିଛି କୁହନ୍ତୁ। କିଏ ବା ସିଏ?
ମୁଁ ଜାଣିନି କିଏ।
ହଁ, ଗୋଟେ ଗ୍ରୁପଟା। ଏବେ ଆମେ ପ୍ରସ୍ଥାନ କଲୁ। ଏଇଠୁ ଏଇ ଗେଟ୍ରୁ ପଶୁଥିଲୁ, ପୁଣି ଏଇ ଗେଟ୍ରୁ ପ୍ରସ୍ଥାନ କଲୁ। ଚାଲ ଘରକୁ। ଆମେ କିଛି ଖାଇପାରିଲୁନି, କାହିଁକିନା ଆଜି ସଂକ୍ରାନ୍ତି ତ ଏମାନେ କିଛି ଜିନିଷ ଖାଇବେନି, ତ ସେଥିପାଇଁ କିଛି ଖାଉନାହାନ୍ତି। ଆଇସ୍କ୍ରିମ୍ ବୋଧେ ଖାଇବେ, ଖାଇବୁ ଆଉ ଖାଇକି ଯିବୁ ଆଉ କ'ଣ ଘରକୁ। ଆଇସ୍କ୍ରିମ୍ ଆମକୁ ମିଳିଯାଇଛି, ରାବିଡ଼ି କୁଲଫି, କାହିଁକିନା ଏଇଠି ସବୁଠାରୁ ଭଲ, ସବୁଠାରୁ ବେଷ୍ଟ, ଶସ୍ତା ଆଉ ଟେଷ୍ଟି ଆଉ ସୁଲଭ ମୂଲ୍ୟରେ ବି ମିଳିଯାଏ, ମାତ୍ର 10 ଟଙ୍କା।
ମାନେ ଆଇସ୍କ୍ରିମ୍ ଖାଇବା ବି ଭିଡ଼ିଓ, ସମସ୍ତେ ଭିଡ଼ିଓ।
ଭିଡ଼ିଓ ନହେଲେ ହବନି। କୁହନ୍ତୁ ସାଙ୍ଗମାନେ, ଭିଡ଼ିଓ ନହେଲେ ହବ କି? ଜମା ହବ।
ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ଆଇସ୍କ୍ରିମ୍ ଖାଇ ପଳେଇ ଯାଉଛୁ।
ସେମ୍ ସେମ୍ ପିନ୍ଧିକି ଆସିଛୁ। ଇଏ ମୋତେ କଲ୍ କରିକି କହିଲେ କି ସେଇଟା ପିନ୍ଧିକି ଆ, ତ ଆମେ ମିଶିକି ପିନ୍ଧିକି ଆସିଛୁ। ଆସିଲୁ ଗୋଟେ ବେଲୁନ୍ ନେବା ପାଇଁ, କାହିଁକିନା ମୁଁ ଭାବୁଛି ମାଇଙ୍କ ପାଇଁ ଗୋଟେ ବେଲୁନ୍ ନେଇଯିବି। ସେ ଆଉ ତ କିଛି ଖାଇବା ଜିନିଷ ନାହିଁ ଆଇସ୍କ୍ରିମ୍ ଛଡ଼ା, ତାଙ୍କୁ ଥଣ୍ଡା, ସେ ଆଇସ୍କ୍ରିମ୍ ଖାଇବେନି, ତ ଭାବୁଛି ଏଇଟା ଗୋଟେ ବେଲୁନ୍ ନେଇଯିବି।
ମୋତେ କହିଲା ବେଲୁନ ମୋତେ ଦିଏ, ମୁଁ କହିଲି ମୋ ନାଁ କହିକି ନେଇଯା। ସେ ସେଇ କଥା କହୁଛି।
ଲାଷ୍ଟକୁ ଶୁଣ, ଲାଷ୍ଟକୁ ବେଲୁନ ବେଲାକୁ ଛାଡ଼ିଲ ନା।
ମୋତେ ଏଇଟା ଦିଅ, ଏଇଟା ଦିଅ। ମୁଁ ବେଲୁନ ନେଇ ଆସିଲି। ଏଇଟା ଆଗରୁ ମୁଁ ଛୋଟବେଳେ କେତେ ଖେଳିଛି 5 ଟଙ୍କା ଦେଇକି। ଏବେ ମୁଁ କିଣିଲି ଏଇଟା 10 ଟଙ୍କା। ସବୁ ରେଟ୍ ବଢ଼ିଗଲାଣି, ସୁନା ରେଟ୍ ସହିତ ସବୁ ରେଟ୍ ବଢ଼ିବାରେ ଲାଗିଛି। ଆମେ ସେଠୁ ଏବେ ପଳେଇ ଆସିଲୁ। ମୁଁ ଘରେ ଆସି ପହଞ୍ଚି ଯାଇଛି ଆଉ ମୋ ମାଇଁକି ସେ ବେଲୁନଟା ଦେଇଦେଲି, ସେ ପୁରା ଖୁସି ହେଇଗଲେ। ଆଉ ମୋ ପାଇଁ ମକା ସିଝେଇ ରଖିଛନ୍ତି, କହିଲେ ଯାହା ଖାଇବୁ। ଆଉ ସେ ଯେଉଁ ପୁଡ଼ିଆ ଧରିଥିଲେ, ସେ ପୁଡ଼ିଆ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ସେ ପୁଡ଼ିଆ ଭିତରେ ବୁନ୍ଦି ଆଉ ସେଉ ଏଇଟା ଅଛି। ବୁନ୍ଦି ଆଉ ସେଉ ଏଇଟା ଭୋଗ ହେଇକି ଏଥିରେ ରଖିଦେଇଛନ୍ତି। ବଢ଼ିଆ ଟେଷ୍ଟ ଲାଗୁଛି ଏଇଟା। ବୁନ୍ଦି ଆଉ ସେଉ କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ, ଯାହା କୁହ ପଛେ। ମକା ସିଝେଇଛନ୍ତି ଆମର ଏଠି। ମକା ସିଝା ହେଇଥିଲା, କୋଉଠି ରଖିଛନ୍ତି। ଏଇଟା ମକା ସିଝେଇକି ମୋ ପାଇଁ ରଖିଦେଇଛନ୍ତି। ଖାଲି ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ କ'ଣ ଜାଣିନି କ'ଣ କରିବା, ବନେଇଦେବା। ଏ ବାସ୍ନାରେ ପୁରା ଅଲଗା ପ୍ରକାର ପାଟିରୁ ଆସିଯାଉଛି। ଅଧିକା ପକେଇଦେଲେ ପାଟି ପଡ଼ିବ ସାଙ୍ଗେ। ଲୁଣ ପକେଇବା ଏବେ। ଏବେ ହେଇଗଲା। ଏଠି ଦେଖାଉନି, ଏବେ ଦେଖାଗଲା। ଏବେ ହେଇଗଲା। ଏଥିରେ ଲୁଣ ଆଉ ଲଙ୍କା ଗୁଣ୍ଡ ଦୁଇଟା ବରା ବନିକି ରେଡ଼ି। ଏବେ ଆକୁ ଖାଇବା। ବଢ଼ିଆ ଟେଷ୍ଟ। ଟେଷ୍ଟ। ଖାଇସାରି କଥା ହେଉଛି। ମୋ ବ୍ଲଗ୍କୁ ମୁଁ ଆଜି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ରହିଲି, ଟାଟା, ବାଏ ବାଏ, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ।